ଦେଖନ୍ତୁ, ଓଡ଼ିଆ ପିକ୍ଚର ଆମେ ସମସ୍ତେ ଏବେ ଗୋଟେ ଚାଲିଛି ଓଡ଼ିଆରେ, ଆମେ କେମିତି ଓଡ଼ିଆ ପିକ୍ଚରକୁ ବେଶୀ ପ୍ରମୋଟ୍ କରିବା। ଆଜି ରଙ୍ଗସୁର ପିକ୍ଚର, ରଙ୍ଗସୁର ମାନେ ଜୀବନର ରଙ୍ଗ ବହୁତ ଥାଏ, ସେ ଭିତରେ ଗୋଟେ ବୀରର କାହାଣୀ, ବୀରତ୍ୱର କାହାଣୀ, ରଙ୍ଗ ଭିତରୁ ରଙ୍ଗ ସ୍ୱର, ମାନେ ଆମର ବୀରମାନେ ଯେଉଁ କହନ୍ତି, ଆପଣମାନେ ସମସ୍ତେ ଯଦି ରଙ୍ଗସୁର ପିକ୍ଚର ବିଷୟରେ ମୁଁ କହିବି, ସେଥିରେ ଗୋଟେ ମହିଳାର କାହାଣୀ, ମହିଳା କେମିତି ଗୋଟେ ଯୋଦ୍ଧା, ଯେଉଁ ଆମେ ଓଡ଼ିଶାର ବୀରଙ୍ଗନା ବୋଲି ଯଦି କହିବା, ଆମେ ପାଇକ ବିଦ୍ରୋହ କଥା କହିବା, ସେ ସମୟରେ ଗୋଟେ ରଙ୍ଗସୁର ପିକ୍ଚର ଆମ ଓଡ଼ିଆ ମାଟିର କାହାଣୀ, ଓଡ଼ିଆ ବୀରତ୍ୱର କାହାଣୀ ଆଉ ଓଡ଼ିଆ ଅସ୍ମିତାର ପରିଚୟ, ଯେଉଁଠି ମହିଳାମାନଙ୍କୁ ଗୋଟେ ବୀର ଭଳିଆ ଆମକୁ ଏ ପିକ୍ଚରରେ ଦେଖାହେଇଛି। ଆଉ ଆଶା କରୁଛି, ଆଉ ଯେଉଁ ସଚି ଭାଇ ଯେଉଁ ପିକ୍ଚରଟାକୁ କରିଛନ୍ତି, ଓଡ଼ିଆ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଆଶୀର୍ବାଦ କରିବି କି ସେମିତି ତାଙ୍କ ପିକ୍ଚର ଆଜି ଯେଉଁ ରିଲିଜ୍ ହେଉଛି, ଆଜି ଆପଣ ସମସ୍ତେ ଦେଖନ୍ତୁ ବାହାରେ କେତେ ଗହଳି ଅଛି ଓଡ଼ିଆ ପିକ୍ଚର ରଙ୍ଗସୁରକୁ ଦେଖିବା ପାଇଁ। ଏଣ୍ଟାୟାର ଯେଉଁମାନେ ପିକ୍ଚର କରିଛନ୍ତି ସେମାନଙ୍କୁ ମୋ ତରଫରୁ ବେଷ୍ଟ ୱିସେସ୍। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ତାଙ୍କର ପିକ୍ଚର ଓଡ଼ିଶାରେ ବହୁତ ବହୁତ ଲାଭ କରୁ। ଆଉ ଏଇଟା ବୋଧେ ପ୍ରଥମ ପିକ୍ଚର ଯେଉଁଟା ସୋନି ପ୍ରଡକ୍ସନ୍ ହାଉସ୍ ଏଟାକୁ ରିଲିଜ୍ କରୁଛି, and it's a great huge, ମୁଁ କହିବି କ୍ଲାପ୍ କରିବା କଥା ଓଡ଼ିଆ ପିକ୍ଚର ପାଇଁ। ଏଇଟା ଗୋଟେ ରିଭଲ୍ୟୁସନ୍ କହିଲେ ଚଳିବ। ଯଦି ଆମେ ଓଡ଼ିଆ ପିକ୍ଚର, ଓଡ଼ିଆ କାହାଣୀକୁ, ଓଡ଼ିଶାର ମାଟିର ପରିଚୟକୁ ଯଦି ଆମେ ନେଇକି ଆଗକୁ ଯିବା, ତା ଆମର କଳା, ଆମର କାହାଣୀ ମାଧ୍ୟମରେ ନେଇକି ଯିବା। ଆଉ ଓଡ଼ିଶାକୁ ଯଦି ଆମେ ଗୋଟେ ବିଶ୍ୱସ୍ତରରେ ପରିଚୟ କରିବା, ତାହା ଯଦି ଗୋଟେ କାହାଣୀ ହେଇଥିବ, ମାନେ ଆପଣଙ୍କର ମୋର ସମସ୍ତଙ୍କର କାହାଣୀ ହେଇଥିବ, ଆଉ ସେଥିରେ ଗୋଟେ ପରିଚୟରେ ଆସିବ କି ହଁ, ଏଇଟା ମୋ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ। ଆଉ ସେଥିରେ ଆପଣ ଦେଖିବେ ବାଘ ନୃତ୍ୟର ଯେତେବେଳେ ଗୋଟେ କଳା, ସେଇ ଯେଉଁ କଳାକୁ ଯେତେବେଳେ ଯୋଡ଼ା ହେଇଛି, ଆପଣ ଜାଣିଥିବେ ପୁରୁଷ ସମାଜ ଭିତରେ ଯେତେବେଳେ ଗୋଟେ ମହିଳା, ଗୋଟେ ନାରୀ ବାଘ ନାଚଟାକୁ ନିଜେ ଗୋଟେ ମାଟିର, ଯେଉଁ କହନ୍ତି ଓଡ଼ିଶା ମାଟିର ବୀରଙ୍ଗନା ଦେଖେଇଛି, ସେଇ ପିକ୍ଚର ଷ୍ଟୋରି ଆପଣମାନଙ୍କ ସାମ୍ନାରେ ଗୋଟେ ପ୍ରସ୍ତୁତ ହେଇଛି। ଆଶା କରୁଛି ରଙ୍ଗସୁର ପିକ୍ଚରକୁ ଆପଣମାନେ ସେମିତି ଆପଣଙ୍କର ଭଲ ପାଇବା ରଙ୍ଗ ଦିଅନ୍ତୁ ଆଉ ଆପଣଙ୍କର ଶକ୍ତି ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଶା ମାଟିରେ ରଙ୍ଗସୁର ଗୋଟେ ରିଭଲ୍ୟୁସନ୍ ଆଣିବ। ଆଉ ଓଡ଼ିଆ ପିକ୍ଚର ସେମିତି ବି ଆମେ ସମସ୍ତେ ଭଲ ପାଉଛୁ ବର୍ତ୍ତମାନ, କାରଣ ଓଡ଼ିଆ କାହାଣୀ, ଓଡ଼ିଆ ଚରିତ୍ର, ଓଡ଼ିଆ କଳାକାର ଆଉ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଏସବୁକୁ ଯଦି ଗୋଟିଏରେ ମିଶ୍ରଣ କରିବି, ତାହେଲେ ନାଁ ଆସିବ ଆମେ ସମସ୍ତେ ଓଡ଼ିଶାବାସୀ। ଆଉ ଓଡ଼ିଆ ଭାଷା, ଓଡ଼ିଆ ପିକ୍ଚର ଆମ ଭିତରେ ନିଜକୁ ରଖି ଗୋଟେ ନୂତନ ପିକ୍ଚରକୁ ଆମେ କେମିତି ସମସ୍ତେ ଗୋଟେ ମହିଳାର ଚରିତ୍ର କାହାଣୀଟାକୁ ନେଇକି ଆମେ ଆଗକୁ ଯିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ପାଇବା ରହିବ ଏଇ ପିକ୍ଚର ପ୍ରତି। ଆଉ ଭଗବାନ ଜଗନ୍ନାଥଙ୍କ ପାଇଁ ଆଶୀର୍ବାଦ ମାଗୁଛି କି ଏ ପିକ୍ଚର ଅଧିକ ଅଧିକ ଲାଭ କରୁ, ଓଡ଼ିଶାର ପ୍ରତ୍ୟେକ ଲୋକ ଏ ପିକ୍ଚର ଦେଖିବାକୁ ହଲ୍କୁ ଆସନ୍ତୁ।